ଭାଇ ଆମର ବ୍ଲଗ ବନାଉଛନ୍ତି, ସେ ବି ବହୁତ ଭଲ ବ୍ଲଗ ବନାଉଛନ୍ତି ଆଉ ଆମେ ବି ତାଙ୍କ ବ୍ଲଗ ଦେଖୁ। ତ ଆପଣମାନେ ବି ଦେଖନ୍ତୁ।
ଏ ପଣସର ପୁରା ଗୋଟେ ହାଟ ଲାଗିଛି ଏଠି, ହେଲା। ମାନେ ଭାଇ, କେତେ ପଣସ! ତ ଜୟ ମା ହିଙ୍ଗୁଳା ସାଙ୍ଗମାନେ। ଆଉ ଆଜି ଆମେ ଆସିଛୁ ରଜର ତୃତୀୟ ଦିନରେ ଆଉ ଯାତ୍ରା ଦେଖି ଆସିଛୁ। କହିଲେ ହିନ୍ଦୋଳର ରଞ୍ଜାଗୋଳି ଗୋଟେ ଗାଁ ଅଛି, ସେଇଠି ପ୍ରବଳ ଲୋକ ହୁଅନ୍ତି ଏଟା ଯାହା ଜଣାପଡୁଛି। ଭାଇ, ଗାଡ଼ି ଦେଖନ୍ତୁ କେତେ ଦିନ ବେଳା। ଭାଇ, ଏବେ ଟାଇମ୍ ହେଇଛି 1:30, ଗାଡ଼ି କେତେ ଦେଖିବେ, ହେଲା। ଆଉ ଯାହା ଲୋକ ଅଛନ୍ତି ଦେଖିବା, ଆଉ ଗଲେ ମସ୍ତି କରିବା, ଦେଖିବା ଆଗକୁ କ'ଣ ହଉଛି ଭିଡ଼ିଓରେ। ଆଉ ଯାହା ଯାତ୍ରା ତ ମୁଁ କେବେ ଆସିନି ଦେଖି, ପ୍ରଥମ ଥର ଆସିଛି। ଆଉ ଏଇ ଯାତ୍ରା ମଧ୍ୟ ବିଗତ 2 ବର୍ଷ ହେଲା ହେଇନଥିଲା, ଏଥର ହଉଛି। ଲୋକ ଭାଇ ଆହୁରି ଅଧିକା ହେବେ। ଦେଖିବା, ଯାତ୍ରା ଏକ୍ସପ୍ଲୋର କରିବା କ'ଣ କ'ଣ ହଉଛି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ସେଇ ଯୋଉଠି ହଉଛି ରଞ୍ଜାଗୋଳି, ମାନେ ରଜ ମଉଜ ଯୋଉଟା ତାଙ୍କର ଯାତ୍ରା, ରଜ 3 ଦିନ ପୁରା ଯାତ୍ରା ହଉଛି, ସେଇଠି ପହଞ୍ଚିଗଲେ, ହେଲା। ଆଉ ଏଠି ଟିକେ ଆଉ ଲୋକ ଧୀରେ ଧୀରେ, ମାନେ ଏତେ ଖରା ହଉଛି ତଥାପି ଲୋକମାନେ ବହୁତ ଆସୁଛନ୍ତି, ହେଲା। ଲୋକ ସଂଖ୍ୟା ବହୁତ। ଆଉ ୟା ପରେ ଦେଖିବା, ଭିତରକୁ ଯିବା, ହେଲା। ଭିତରକୁ ଯାଇ ଦେଖିବା କ'ଣ କ'ଣ ହଉଛି।
ତ ସାଙ୍ଗମାନେ, ମୁଁ ଭାବିନଥିଲି ଏତେ ଲୋକ ହେବେ ଯାତ୍ରାରେ। ଛାପ ପକାଇବା ପାଇଁ ଜାଗା ନାହିଁ ଭାଇ। ଆଉ ଗରମ ଭାଇ, ପୁରା ଅସମ୍ଭାଳ ଗରମ ହେଉଛି। ଯାହା ହଉ, ଏଠି ସବୁ ଗୋଟେ ଜଙ୍ଗଲ ଭିତରେ ହେଉଛି ଯାତ୍ରା, ତ ବେଶୀ କିଛି ଏତେ ଖରା ଅନୁତାପ ହେଉନି।
ତ ସାଙ୍ଗମାନେ, ଏବେ ଦେଖିବେ ଆମେ ଯାତ୍ରା ମାନେ ପୁରା ପଡ଼ିଆ ମଝିରେ ଅଛନ୍ତି, ହେଲା। ଏ ଭାଇ, ପ୍ରବଳ ଲୋକ, ଦିନ ବେଳା ହେଲେ ଭାଇ ପ୍ରବଳ ଲୋକ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ମାନେ ମସ୍ତ ଲାଗୁଛି। ଆହୁରି ଭିତରକୁ ଯିବା, କ'ଣ କ'ଣ ଏଇ ସବୁ ଦେଖିବା। ଆଉ ସାଙ୍ଗମାନେ, ଆମେ ଆସିଲା ବେଳେ ଆମ ଗାଁରେ କହୁଥିଲେ କି ମାନେ ଯୋଉ ଯାତ୍ରା ଯାଉଛ, ସେ ଯାତ୍ରାକୁ ମାନେ କୁହନ୍ତି ପଣସ ଯାତ୍ରା ବୋଲି, ହେଲା। ମୁଁ ଭାବିଲି କ'ଣ ପାଇଁ ପଣସ ଯାତ୍ରା କୁହନ୍ତି, ଜାଣିନଥିଲି। ତ ୟାପରେ ଦେଖିବେ, ପଣସର ପୁରା ଗୋଟେ ହାଟ ଲାଗିଛି ଏଠି, ହେଲା। ମାନେ ଭାଇ, କେତେ ପଣସ, ବହୁତ ପଣସ ଭାଇ ଏଠି। ମାନେ ଏଇ ପଣସ ମାନେ ହାଟ, ପଣସ ହାଟ ପାଇଁ ବୋଧେ ଏଟାକୁ ପଣସ ଯାତ୍ରା କୁହାଯାଏ। ଆଉ ତ ଭଲ ଲାଗୁଛି ମାନେ ଦେଖିବା ପାଇଁ, ହେଲା। ବହୁତ ମାତ୍ରାରେ ପଣସ। ଆଉ ଆଗକୁ ଯିବା, ଏକ୍ସପ୍ଲୋର କରିବା, ଆଉ କ'ଣ କ'ଣ ଅଛି ଦେଖିବା ସବୁ। ଆଉ ଭିତରକୁ ଯିବା, କ'ଣ କ'ଣ ଏଇ ସବୁ ଦେଖେଇବି, ହେଲା। ଯାତ୍ରାରେ କିଛି ହଉ କି ନ ହଉ, ଏଇ ଯୋଉ ମନୋରଞ୍ଜନ ଖେଳ ପ୍ରାୟ ସବୁ ଜାଗାରେ ଭାଇ, ଏଇ ମନୋରଞ୍ଜନ ଖେଳ ଭାଇ ପ୍ରାୟ ସବୁ ଜାଗାରେ, ହେଲା। ମାନେ କ'ଣ କହିବି ପୁରା।
ଆଉ ଏଇଠି ଗୋଟିଏ ଛୋଟ ମନ୍ଦିର ଅଛି। ଏଇ ମନ୍ଦିରରେ ପୁଣି ନାମ ସଂକୀର୍ତ୍ତନ ଚାଲିଛି। ଲୋକମାନଙ୍କୁ କହିବା ଅନୁସାରେ ଏଇ କୂଅରେ ଯିଏ ମାନସିକ କରି କିଛି ପଇସା, କଏନ୍ କି ନୋଟ୍ ଯାହା ପକେଇବେ, ତାଙ୍କ ମାନସିକ ପୂରଣ ହୁଏ।
ମାନେ କହିବାକୁ ଗଲେ ଓଭରାଲି ଯୋଉଟା ଯାତ୍ରା ପାଇଁ ଭଲ ହେଇଛି, ହେଲା। ରଜ ପାଇଁ ଆମର କୋଉଠି ଯାତ୍ରା ନାହିଁ, ଏଇଠି ଯାତ୍ରା ହଉଛି, ହେଲା। ଭଲ ଯାତ୍ରା ହଉଛି। ଆଉ ଚାହିଁଲେ ବି ଦେଖି ଆସିପାରିବେ ଆପଣମାନେ। ଏବେ ଭାଇ ଟାଇମ୍ ଆସିଗଲା 4ଟା। 4ଟାରେ ଦେଖିବେ କେତେ ଲୋକ ଭାଇ, ହେଲା। ବହୁତ ଲୋକ ଭାଇ, ଗ୍ରାଜୁଆଲି ବଢୁଛନ୍ତି ଆଉ ବଢିବେ ମଧ୍ୟ। ୟା ପରେ ଆମର ତ ସରିଲା, ଏଇ ଯାତ୍ରା ଦେଖା ସବୁ ସରିଲା।
ତ ସାଙ୍ଗମାନେ, ଆମର ଯାତ୍ରା ବୁଲାବୁଲି ସରିଲା, ଏବେ ଘରକୁ ବାହାରିବୁ। ଏଇ ସରିଲା ଟାଇମ୍ ମାନେ ପ୍ରବଳ ଲୋକ ଭାଇ ଏତେ। ଆମେ ଆସିଲା ବେଳେ ଏତେ ନଥିଲେ, ଏବେ ପୁରା ଲୋକ ହେଲା, ପାଖାପାଖି 50-60 ହଜାର ଲୋକ ହେଇଥିବେ। ଆଉ ସାଙ୍ଗମାନେ, ସେଇ ରଞ୍ଜଗୋଳ ଯାତ୍ରା ଦେଖି ଫେରିଲା ବେଳେ ଆମେ କାହାକୁ ଭେଟିଲେ ଟିକେ ଦେଖିବା। ତ ସେ ଦେଖିପାରିବେ ପଛ ଟିକେ ବର୍ଷା ଦିଦି ଆଉ ଅଶ୍ୱିନ ଭାଇ। ତ ଆମେ ଏଠି ତାଙ୍କୁ ପାଇଗଲେ, ସେ ତାଙ୍କର ରିଲ୍ସ ବନଉଥିଲେ। ଆଉ ଏବେ
ଆମେ ତ ଏଠି ରିଲ୍ସ ବନାଉଥିଲୁ।
ନୂଆ ରିଲ୍ସ ଆଗକୁ ଆସୁଛି।
ଆଗକୁ ନୂଆ ରିଲ୍ସ ଆସୁଛି, ଆଜି ପୋଷ୍ଟ ହବ, କାଲି ପୋଷ୍ଟ ହବ, ଏଇନେ 5-6 ଦିନ।
5 ଦିନ ଯାଏ ପୋଷ୍ଟ ହବ, କାରଣ ଆଜି ମାନେ ରଜ ଯେହେତୁ, ମାନେ 3 ନମ୍ବର ରଜ, ତ ମାନେ ବର୍ଷା ସବୁଦିନ ହଉଛି। ତ ଆଜି ଟିକେ ବର୍ଷା ପାଗ ତ ଅଛି, ବାକି ବର୍ଷା ହେଇନଥିଲା, ସେଥିପାଇଁ ଆମେ ଆସିକିନା ବନଉଥିଲୁ ଭିଡ଼ିଓ।
ତ
ଭାଇ ଆମର ବ୍ଲଗ ବନାଉଛନ୍ତି, ସେ ବି ବହୁତ ଭଲ ବ୍ଲଗ ବନାଉଛନ୍ତି ଆଉ ଆମେ ବି ତାଙ୍କ ବ୍ଲଗ ଦେଖୁ। ତ ଆପଣମାନେ ବି ଦେଖନ୍ତୁ ତାଙ୍କ ଡେଲି ଲାଇଫ କେମିତି ସେ କଣ କରୁ। ତାଙ୍କ ଚ୍ୟାନେଲ ନାଁ ହଉଛି ଦେଶୀ ପିଲା କ୍ରିଏସନ।
ତ thank you ଦିଦି। ଆଉ ଆପଣଙ୍କ ଭିଡ଼ିଓ ଭାଇ ଦେଖି ମୁଁ ବହୁତ ବଡ଼ ଫ୍ୟାନ୍ ଭାଇ।
ୟାଙ୍କର ବେଶୀ ବଡ ଫ୍ୟାନ୍ ନା ମୋର?
ନା, ଫ୍ୟାନ୍ ହେଲା ଦୁଇ ଜଣ ଯାକର ହେଲା।
ଆଚ୍ଛା, thank you.